ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ, ମା ନ୍ୟୁଜ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ଏସ୍ଆଇ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ହଁ ଆଜ୍ଞା, ଚଳିତ ବର୍ଷ ଅକ୍ଟୋବର ସୁଦ୍ଧା ପୁଲିସ ଏସ୍ଆଇ ପରୀକ୍ଷା ହେବ ବୋଲି ବୁଧବାର Odisha Uniform Service Staff Selection Commission OUSSSCର ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ ସାର୍ କହିଛନ୍ତି ଯେ ପ୍ରଶ୍ନପତ୍ର ଲିକ୍ରୁ ବଞ୍ଚିତ ହୋଇଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେଇପାରିବେ। ଏପରିକି ବୟସ ଗଡ଼ି ଯାଇଥିଲେ ବି ଆଶାୟୀ ପରୀକ୍ଷା ଦେଇପାରିବେ। ପରୀକ୍ଷାର ଢାଞ୍ଚା ଓ ସିଲାବସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଅପରପକ୍ଷରେ ଏସ୍ଆଇ ପରୀକ୍ଷା ଆୟୋଜନ କରିବା ଦାବିରେ ଆଶାୟୀମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ। Student Cooperation Student Against Cooperation ନେତୃତ୍ୱରେ ଶହ ଶହ ଆଶାୟୀ ଭୁବନେଶ୍ୱର ସ୍ଥିତ OUSSSC office ସମ୍ମୁଖରେ ଧାରଣା ଦେଇ ପରୀକ୍ଷା ଆୟୋଜନ ପାଇଁ ଦାବି କରିଥିଲେ। ଦୀର୍ଘ 3 ମାସ ହେବ OUSSSCର ଗଠନ ହୋଇଥିଲେ ମଧ୍ୟ ତା'ର ୱେବସାଇଟ୍ ପ୍ରସ୍ତୁତ ହୋଇପାରୁନାହିଁ। ଏପରିକି ଦୀର୍ଘ 2 ବର୍ଷ ଧରି ପ୍ରସ୍ତୁତି କରୁଥିବା ପିଲାଙ୍କ ପରୀକ୍ଷା କେବେ ହେବ, ସେ ନେଇ ମଧ୍ୟ କେହି ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି। ନୂତନ ଭାବେ କାର୍ଯ୍ୟାଳୟ ଖୋଲିଥିଲେ ମଧ୍ୟ ତା'ର ନାମକରଣ ମଧ୍ୟ ହୋଇପାରିନି। ଫଳରେ ସଂଗଠନର ଆବାହକ ବିଭୂତି ଭୂଷଣ ମହାପାତ୍ର ଆଜି ଅଫିସର ନାମକରଣ କରିବା ସହ କଳା ରିବନ କାଟି ଅଫିସ ଉଦ୍ଘାଟନ କରି ଅଭିନବ ଭାବେ ପ୍ରତିବାଦ କରିଥିଲେ। ଆଶାୟୀଙ୍କ ଆନ୍ଦୋଳନ ଖବର ପାଇ OUSSSCର ଅଧ୍ୟକ୍ଷ ଶ୍ରୀ ରଶ୍ମିରଞ୍ଜନ ସ୍ୱାଇଁ ସାର୍ ଧାରଣାସ୍ଥଳକୁ ଆସି ଆଶାୟୀଙ୍କ ସହ ଆଲୋଚନା କରିଥିଲେ। ପରୀକ୍ଷାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନରୁ ଛାତ୍ରଛାତ୍ରୀମାନେ ଓହରି ଯାଇଥିଲେ। ସମସ୍ତ ଖବରର ସଠିକ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜି ପାଇଁ ଖବର ଏତିକି ଥିଲା। ରହିଲି, ନମସ୍କାର।